ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତ କୋତାଙ୍ଗ ଗ୍ରାମରେ ସ୍ୱର୍ଗତ ରଙ୍ଗଲତା ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ମାଙ୍କ ପାଇଁ ଗଛଟିଏ ବାର୍ତ୍ତା ନେଇ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ବିଚିତ୍ରାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ବ୍ରଜକିଶୋର ରାଉତରାୟ ଓ ଅବଧୂତ ସ୍ୱାଇଁଙ୍କ ସମେତ ଗ୍ରାମବାସୀମାନେ ଯୋଗଦେଇ 50 ଗୋଟି ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ 500 ବୃକ୍ଷରୋପଣ କରାଯିବ ବୋଲି ସମାଜସେବୀ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଆଜି ମୋ ମାଆର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ସେଇ ଉପଲକ୍ଷେ ଆମେ ଆମ ଗାଁର କିଛି ଲୋକଙ୍କୁ ନେଇ ଆଜି ଆମେ ବୃକ୍ଷରୋପଣ କରିଥିଲୁ ଏବଂ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଭୋଜନ ଦେଇଥିଲୁ।
କ'ଣ କହିବେ, ଯେଉଁ ମା ପାଇଁ ଗଛଟି ଏମିତି କାହିଁ ଭାବନା ଭାବିଲେ ଆଜି ଯେଉଁ ତୃତୀୟ ବାର୍ଷିକ ଉତ୍ସବରେ?
ପ୍ରକୃତିର ଯେଉଁ ବିପର୍ଯ୍ୟୟ ହେଉଛି, ଏଇ ଦ୍ୱିତୀୟ ବାର୍ଷିକ ମାଆଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମେ ଟାର୍ଗେଟ୍ ନେଇଛୁ। ଆମର ଯେଉଁ NRGS ପୋଖରୀ ଆମେ ଖୋଳିଥିଲୁ, ସେ ପୋଖରୀ ଚାରିପଟେ ଆମେ 500 ଗଛ ଲଗାଇବା ପାଇଁକା ଆମେ ଉଦ୍ୟମ କରିକିରି ଆମ କୋତାଙ୍ଗ ଗାଁ ଗ୍ରାମବାସୀ ତରଫରୁ ଆମେ 500 ଗଛ ଲଗାଇବା ପାଇଁକା ଆମେ ପ୍ରସ୍ତୁତ ହେଇଛୁ।
ଆଜି କେତେ ଗଛ ଲଗେଇଲେ?
ଆଜି ଆମେ 50 ଗଛ ଲଗେଇଛୁ, ଆଉ 150 ଗଛ ଅଛି, ଆସନ୍ତାକାଲି ସେ ଗଛ ଲଗେଇବୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।